ଆଜି କୁକୁଡ଼ାଖଣ୍ଡି ବ୍ଲକ ନଳିହାଡ଼ ଗ୍ରାମରେ ଦେଖିବାକୁ ମିଳିଛି ଶ୍ରୀ ଜଳେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଛି ଏବଂ କୁହାଯାଉଛି ଶ୍ରୀ ଜଳେଶ୍ୱର ମହାଦେବ ଭକ୍ତମାନଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେଣୁ ଗଞ୍ଜାମର କୋଣ ଅନୁକୋଣର ଭକ୍ତମାନେ ଆସି ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରି ଆଶୀର୍ବାଦର ଭିକ୍ଷା କରୁଅଛନ୍ତି। ଏହି ପ୍ରତିଷ୍ଠା ଉତ୍ସବରେ ପ୍ରତ୍ୟେକ ଦିନ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଗୋଯଜ୍ଞ ଅନୁଷ୍ଠିତ କରାଯାଇଅଛି। ଆମେ କମିଟି ଏବଂ ପୂଜାରୀଙ୍କ ସହ କଥା ହୋଇଥିଲୁ, ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଚାଲନ୍ତୁ ଦେଖିବା।
ନଳିହାଡ଼ ସେବକ ପ୍ରଶାନ୍ତ କୁମାର ରଣା। ଏଇଟା ପୂର୍ବତନ ଆଉ ବହୁତ ଦିନର ମନ୍ଦିର, ଇଏ ଛୋଟ ମନ୍ଦିର ଆମର ଏଇଠି ଥିଲା। ଆଉ ତାର ଭାଗ୍ୟ ଦିନ ଆସିଲା, ଆଜି ଏଇଟା ଟେକା ହେଇ ବଡ଼ ମନ୍ଦିର ହେଇଛି। ବହୁତ ଲୋକ ଆସୁଛନ୍ତି। ଏଇଟା 6 ତାରିଖରୁ ଆମର ଆରମ୍ଭ ହେଲା, 6ରୁ ବର୍ତ୍ତମାନ ଚାଲିଛି। ବହୁତ ଲୋକ ଆସୁଛନ୍ତି, ଗହଳି ହେଉଛି।
ଏ ମନ୍ଦିରର ବିଷୟରେ ଆସ୍ଥା ପ୍ରକଟ କରି କେତେ ଭକ୍ତ ସମାଗମ ହେଉଛି? ଆଗରୁ କେମିତି ପୂଜା ବିଧି ଥିଲା, ବର୍ତ୍ତମାନ କେମିତି ହେଉଛି?
ଆଗରୁ ଆଜ୍ଞା ଆମ ବାପା ଯାହା ଆଗେ କରୁଥିଲେ, ଆମେ ଏବେ ବର୍ତ୍ତମାନ କରୁଛୁ। ଆଗରୁ ଛୋଟ ମନ୍ଦିର, ବହୁତ ଛୋଟ ମନ୍ଦିର ଥିଲା, ଏବେ ବର୍ତ୍ତମାନ ଉନ୍ନତି ହେଇ ଚାଲିଛି, ଠିକ୍ ଚାଲିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସୁଦାମ ରଣା। ଆଉ ଇଏ ବହୁତ ମାନେ ପାଖାପାଖି କହିବାକୁ ଗଲେ ଆମେ ବର୍ତ୍ତମାନକୁ 100 ବର୍ଷ ପୂର୍ବେ କହିବା, ପୁରୁଣା କହିବା ଏ ମନ୍ଦିରକୁ। ଏ ମନ୍ଦିର ଯେତେବେଳେ ଷ୍ଟାର୍ଟ ହେଲା, ଆମର ଜେଜେବାପା କହିବାର ଯେ ବନ୍ଧ ଯେତେବେଳେ ଖୋଳାଗଲା, ସେଇ ବନ୍ଧରୁ ଏଇ ମହାପ୍ରଭୁ ଫୁଟି ବାହାରିଛନ୍ତି, ଯେଉଁଟାକି ପାଣିକି ଆମେ ଜଳ ବୋଲି କହୁ। ସେଥିପାଇଁ ମହାପ୍ରଭୁଙ୍କର ନାଁ ଜଳେଶ୍ୱର ରହିଲା। ଆମର ତିନି ବାଟ ବାପା ଜେଜେବାପା ଅମଳରୁ ଏଇ ପୂଜା ଚାଲିଛି ଆମର। ପ୍ଲସ୍ ବର୍ତ୍ତମାନ ଆମେ ଏବେ ଦୁଇ ଭାଇ ପୂଜା ରହୁଛୁ। ପ୍ଲସ୍ ବହୁତ ଲୋକଙ୍କର ମାନସିକ ଏଇ ମନ୍ଦିରରେ ବି ପୂର୍ଣ୍ଣ ହେଇଛି। ସେଇ ଲୋକଙ୍କର ମାନସିକକୁ ଦେଖିକିରି ଲୋକଙ୍କର ପ୍ରଭାବିତ ବଢ଼ିଛି, ଲୋକଙ୍କର ଆଶା ବିଶ୍ୱାସ ଭରସା ସବୁ କିଛି ବଢ଼ିଛି। ଆଜିକା ଦିନରେ ବହୁତ ଲୋକ କିଛି ଆଶା ଭରସା ନେଇକରି ଆସୁଛନ୍ତି, ବାବାଙ୍କ କରୁଣା କେମିତି, କୃପା କେମିତି ପାଇବି, ଆଉ ଯେଉଁ ମାନସିକ ଅଛି ମୁଁ କେମିତି ମାନସିକକୁ ପୂରଣ କରିପାରିବି। ବାବାଙ୍କର ଲୋକଙ୍କ ପ୍ରତି ବହୁତ କିଛି ବା ଭରସା ରହିଛି। ଆଉ ଆଜି ବହୁତ କିଛି ଲୋକ ଆସୁଛନ୍ତି, ଯାହା ଖୁସି ଲାଗୁଛି। ବହୁତ କିଛି ଆରେଞ୍ଜମେଣ୍ଟ ମଧ୍ୟ ଏଇ ଯାତ୍ରାରେ ହେଇଛି, ବହୁତ ଲୋକ ବି ଆସୁଛନ୍ତି। ଆଉ ଯାତ୍ରା ବି ବହୁତ ଶୃଙ୍ଖଳିତ ଭାବେ ମଧ୍ୟ ଚାଲିଛି, ଆୟୋଜନ ମଧ୍ୟ ବହୁତ ଲାଗିଛି। ଆଉ ମୁଁ ବହୁତ ଖୁସି ଲାଗିଛି, ଯେହେତୁ ଛୋଟ ମନ୍ଦିର ବହୁତ ଥିଲା ଆଉ ଆମର କମ୍ ବୟସରେ ଆମେ ମନ୍ଦିର ଥିଲୁ। ଆମେ ବି ଆଶା କରିଥିଲୁ କେମିତି ଆମର ମନ୍ଦିର ଡେଭଲପ୍ ହେବ, ଗାଁ କେମିତି ଡେଭଲପ୍ ହେବ, ଲୋକ କେମିତି ଡେଭଲପ୍ କରିବେ। ଆଜି ଭଗବାନ ସେ ଆଶା ପୂରଣ କରିଛନ୍ତି। ଜୟ ପ୍ରଭୁ ଜଳେଶ୍ୱର।
ରୁହ ନା, ଆପଣଙ୍କ ପରିଚୟଟା?
କ'ଣ କହିଲେ?
ଆପଣଙ୍କ ପରିଚୟ?
ମୁଁ ହେଉଛି ଭଗବାନ ଗଜେନ୍ଦ୍ର, ଏଇ ନଳିଆଡ଼ର ମୁଁ ଜଣେ ସାଧାରଣ ବ୍ୟକ୍ତି।
କ'ଣ କହିବେ ଯଜ୍ଞ ମନ୍ଦିର ପ୍ରତିଷ୍ଠା ବିଷୟରେ କ'ଣ କହିବେ?
ମନ୍ଦିର ସ୍ଥାପତ୍ୟରେ ଆମର ଗ୍ରାମର ବହୁତ ସାହାଯ୍ୟ ସହଯୋଗର ବାଳ ମାନେ ସବୁ କମିଟି ମାନଙ୍କର, ଗାଁର ବ୍ୟାଚଲର ମାନେ ସବୁ ଯେତେ ସବୁ ସହଯୋଗ ଦ୍ୱାରା ମନ୍ଦିର ପ୍ରତିଷ୍ଠା ବହୁତ ଆଡ଼ମ୍ବର ସହିତ ହେଇଛି। ଏଥିରେ ବହୁତ ସହଯୋଗ ଏବଂ ବାହାର ଲୋକର ମଧ୍ୟ ବହୁତ ଆଡ଼ମ୍ବର ସହିତ ସହଯୋଗ ଦ୍ୱାରା ହେଇଛି ଏଇଟା।
ରୁହ ରୁହନ୍ତୁ, ଆପଣଙ୍କ ପରିଚୟ?
ମୋ ନାଁ ସଞ୍ଜୟ କୁମାର ଲେଙ୍କା, ମୁଁ ନଳିଆଡ଼ ଗ୍ରାମବାସୀ, କମିଟି ବୃନ୍ଦ। କିନ୍ତୁ ମନ୍ଦିର ବହୁତ ପୁରାତନ କାଳରୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ତାକୁ ପିଲାମାନେ, ଆମର ଗ୍ରାମବାସୀ ବହୁତ ସଂଗ୍ରାମ କରି ଆକୁ ଜୀର୍ଣ୍ଣୋଦ୍ଧାର କାର୍ଯ୍ୟରେ ଆମେ ସହଯୋଗ କରିଥିଲୁ। ବର୍ତ୍ତମାନ ଆଜି ତାର ପ୍ରତିଷ୍ଠା ଉତ୍ସବ ଦିବସ। ଇଏ ଜଳେଶ୍ୱର ମହାଦେବଙ୍କ ପୀଠ ନଳିଆଡ଼ ଗ୍ରାମର। ଆଉ ଗ୍ରାମବାସୀମାନଙ୍କର ସହଯୋଗ, ସାହାଯ୍ୟ ସହଯୋଗରେ ଏ ମନ୍ଦିର ବର୍ତ୍ତମାନ ଆଜି ପ୍ରତିଷ୍ଠା ଉତ୍ସବ ହୋଇପାରୁଛି।
କ'ଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି ମନ୍ଦିରର?
ମନ୍ଦିରର କାର୍ଯ୍ୟକ୍ରମ ହେଉଛି ଘୃତଯଜ୍ଞ ହେଉଛି, ନାମଯଜ୍ଞ ହେଉଛି, ଗୋଯଜ୍ଞ ହେଉଛି, ଅନ୍ନଯଜ୍ଞ ହେଉଛି। ପ୍ରତିଦିନ ଅନ୍ନଯଜ୍ଞର ବ୍ୟବସ୍ଥା କରାହେଇଛି। ଆଉ ଗ୍ରାମବାସୀ ସବୁ ସହଯୋଗ କରି, ଆମର ପଞ୍ଚାୟତ ଗ୍ରାମବାସୀ, ପାଖ ପଡ଼ିଶା ଗ୍ରାମର ସହଯୋଗରେ ଆମର ମହୋତ୍ସବଟି ଅନୁଷ୍ଠିତ ହେଉଛି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ବିଷୟରେ କହିବେ, ହେଲା ନା? ଆଜ୍ଞା, କ'ଣ କହିବେ ଆପଣଙ୍କ ପରିଚୟଟା?
ମୁଁ ରସାନନ୍ଦ ଗଜେନ୍ଦ୍ର। ଆମର ବହୁତ ଦିନ ହେଲା ଏ ମନ୍ଦିର ଜଳେଶ୍ୱର ମହାଦେବ ଛୋଟ ହେଇଥିଲେ। ସେ ମନ୍ଦିର ଏବେ ଗାଁବାସୀ ଲାଗିକିରି ଗୋଟେ 7-8 ବର୍ଷରେ ସମ୍ପୂର୍ଣ୍ଣ କଲେ। ଆମର ଜଳେଶ୍ୱର ମହାଦେବଙ୍କ ଏଠି ଅନ୍ନଯଜ୍ଞ, ନାମଯଜ୍ଞ, ଘୃତଯଜ୍ଞ ଏବଂ ଗୋଯଜ୍ଞ 5 ଦିନ ଧରି ଧୁମଧାମରେ ପାଳିତ ହେଉଛି। ଏଥିରେ ଗ୍ରାମବାସୀ ସମସ୍ତେ ସହଯୋଗ କରୁଛନ୍ତି ଏବଂ ବହୁତ ଧୁମଧାମରେ ଆମର ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହେଉଅଛି।
ଆଜ୍ଞା, କ'ଣ କହିବେ? ବହୁତ ଦିନ ହେଲା ମନ୍ଦିର ଏମିତି ପଡ଼ିଥିଲା, ଆଜି ପ୍ରତିଷ୍ଠା ହେଉଛି, ଗାଁ ଗ୍ରାମ ଲୋକେ କେତେ ଖୁସି ଅଛନ୍ତି, ଏ ବିଷୟରେ କ'ଣ କହିବେ?
ଆମର ଗ୍ରାମର ସମସ୍ତ ଲୋକ ବହୁତ ଖୁସିରେ ଏବଂ ବହୁତ ଧୁମଧାମରେ ପାଳନ କରୁଛନ୍ତି। ସମସ୍ତେ ଖୁସିରେ ପାଳନ କରୁଛନ୍ତି।
ଗଞ୍ଜାମରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।